Hello friends, welcome to my new vlogs. ଆଉ କେନ୍ତା ଅଛନ୍ ସବି? ଆଶା କରୁଛେଁ ଭଲରେ ଥିବେ ବୋଲି, ଆଉ ମୁଇଁ ବି ଭଲରେ ଅଛେଁ। ତ ଚାଲୁନ୍, ଆଜି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କର୍ମା। ଇଟା ଭଜା ଭାଜବାର୍ ଲାଗି ଆଉ ଡାଲି ପରଜିବାର୍ ଲାଗି ସବୁ ରେଡ଼ି କରାହେଇଛେ। ତ ଚାଲୁନ୍, ଫାଷ୍ଟ ଡାଲି ପରଜିମା। ଇଟା ପିଆଜ ଆଉ ଲେସୁନ୍କେ ଭାଜୁଛେଁ। ଦେଖୁନ୍, ପିଆଜ ଲେସୁନ୍ ଟିକେ ଟିକେ ବ୍ରାଉନ୍ ହେଇଗଲା ପରେ ଟମାଟୋ ଦେଇଦେମା। ଟମାଟୋ ସିଝିଗଲା ପରେ ତାପରେ ଡାଲିକେ ଦେଇଦେମା। ତ ଟମାଟୋ ଦେଇଦେଲି। ଟମାଟୋ ସିଝିଗଲା ପରେ ଏଇଟା ଦେଖୁନ୍, ଡାଲିକେ ଦେଇଦେଲି। ଆଉ ଡାଲି ଟିକେ ଡବକି ଯିବା ବୋଲେ, ତାର ପାନି ଅଂଶ ମରିଯିବା ବୋଲେ ଟେଷ୍ଟ ଟିକେ ଭଲ୍ ଲାଗ୍ସି। ତ ଏଟାକେ ଟିକେ ଫୁଟେଇଦେମା। ଡାଲି ଫୁଟିଗଲା, ଏବେ ତାକେ ଅଲଗା ଡେକ୍ଚିରେ ରଖିଦେମା। ଆଉ ସେ କଢ଼େଇ ସଫା କରିକିନା ସେଥିରେ ଭଜା ଭାଜ୍ମା। ତ ଦେଖୁନ୍, ଇଟା ଭେଣ୍ଡିକେ ଭାଜୁଛେଁ। ଭେଣ୍ଡିରେ ଟିକେ ପାନି ଅଂଶ ଥିଲା, ପାନିଆ ହେଇଯାଇଥିଲା। ଭଲସେ ପାଣି ନେଇ ଶୁଖିଥେଇ ଭେଣ୍ଡିରେ ବୋଇଲେ ଘେଙ୍ଗଲି ଯାଇଛେ। ଦେଖୁନ୍, ଭଲସେ ଭାଜି ନେବାର୍। ଦେଖୁନ୍, ଏଇଟା ହଳଦୀ ଆଉ ନୁନ୍ ଦେଇଦେଲି ଆଉ 5 ମିନିଟ୍ ଖଣ୍ଡେ ଭାଜିଦେଲି। ଭାଜି ଗଲା ପରେ ସେ ଭେଣ୍ଡିର ପାନିଆ ଅଂଶ ମରିଗଲା। ତାପରେ ଏଇଟା ଟମାଟୋ ଦେଇଦେଲି ଆଉ ଫିର୍ 2-4 ମିନିଟ୍ ଲାଗି ଢାଙ୍କିଦେଲି। ତାପରେ 2-4 ମିନିଟ୍ ଗଲା ପରେ ଦେଖୁନ୍, ଟମାଟୋ ସିଝିଗଲା। ଫିର୍ 2 ମିନିଟ୍ ତାହାକୁ ଭାଜିଦେଲି ଟମାଟୋ ଆଉ ଭେଣ୍ଡିକେ। ତାପରେ ଭାଜି ହେଇଗଲା ପରେ ଏଇଟା ଟିକେ କ୍ଷୀର ଦେଇଦେଲି। ମସଲା ଦେଲେ ବି ହେସି, ହେଲେ ଆମେ ମସଲା ନାଇଁ ଖାଉଁ, ତ ସେଥିର୍ଲାଗି ମୁଇଁ କ୍ଷୀର ଦେଇଦେଲି। ତ ରେଡ଼ି ହେଇଗଲା ଆମର୍ ଭେଣ୍ଡି ସନ୍ତୁଲା। ଭେଣ୍ଡି ସନ୍ତୁଲା କହିଲେ ବି ହେବା ଆଉ ଭେଣ୍ଡି ଭଜା କହିଲେ ବି ହେବା, ଯାହା କହିଲେ ବି ଚଲବା। ତ ଦେଖୁନ୍, ଆଜି ଟେଷ୍ଟ ବି ନା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡସ୍, ଲଞ୍ଚ ଲାଗି ସବୁ ରେଡ଼ି ହେଇଗଲା। ତ ବାକି ଥିଲା କାମ ଟିକେ ବି କରିଦେମା। ଇଟା ପରିବା 3-4 ଦିନ ହେଲାନ ଅନା ହେଇକିନା ରଖା ହେଇଛି। ମୁଇଁ ଫ୍ରିଜରେ ରଖି ନି ପାରବାର୍, କାହିଁକି ବୋଇଲେ ମୋର୍ ଦେହ ଟିକେ ଭଲ୍ ନାଇଁ ଥେର୍, ତ ହେଥିର୍ଲାଗି ରଖି ନି ପାରତାର୍। ଆଜ୍ ରଖ୍ମି, କାଲ୍ ରଖ୍ମି କହି କହି 3-4 ଦିନ ହେଇଗଲାନ, ନାଇଁ ରଖିପାରବାର୍। ଇଟା ଦେଖୁନ୍, ପାଣିରେ ଟିକେ ହଲ୍ଦି ଦେଇକିନା ଇଟା ଧୁଇଦେମି ସବୁ ପରିବାକେ ଆଉ ଫ୍ରିଜରେ ରଖିଦେମି। ଧୁଇକିନା ଫ୍ରିଜରେ ରଖିଦେଲେ ଆଉ ରାନ୍ଧଲା ବେଲେ ନି ଧୁଇଲେ ବି ଚଲବା। ତ ହେଥିର୍ଲାଗି ମୁଇଁ ସବୁବେଲେ ଧୁଇକିନା ରଖିଦେସି। ହଲ୍ଦି ପାଣିରେ ଟିକେ ଧୁଇଦେସି। ହଲ୍ଦି ପାଣିରେ ଧୁଇଦେଲେ କେନ୍ ତଲେ ପଡ଼ିଥିବା, କାଣା ହେଇଥିବା, ତ ବିଷାକ୍ତ ମାଟି ଉପରେ ଥିବା କେନ୍ କୀଟ ପତଙ୍ଗ ଯଦି ତାର୍ ଉପରେ ରଙ୍ଗିଥିବା ବୋଇଲେ ହଲ୍ଦି ପାଣିରେ ଧୁଇଦେଲେ ସେଟା ତାର ବିଷ ଗୁଡ଼ାକ ସବୁ ପଲେଇଯିବା। ତ ହେଥିର୍ଲାଗି ମୁଇଁ ହଲ୍ଦି ପାଣିରେ ହିଁ ସବୁବେଲେ ଧୁଇସି। ଆଉ ଧୁଇ ଧୁଆକିନା ରଖିଦେଇଥିସି। ରାନ୍ଧଲା ବେଲେ ଆରାମସେ ରାନ୍ଧସି, ନେଇ ବି ଧୁଏଁ। ଇଚ୍ଛା ଲାଗିଲେ ଧୁଇସି, ନାଇଁ ହେଲେ ନାଇଁ।
ଦେଖୁନ୍, ଏନ୍ତା ମଇଲା ମାନେ ରହିଯାଇଥିସି ସେଟା। ଧୁଇକିନା ଫ୍ରିଜରେ ରଖିଦେଲେ କିଛି ଟେନସନ୍ ନାଇଁ ଥାଏ, ନାଇଁ ଧୁଇକିନା ରାନ୍ଧିଲେ ବି ଚଲବା। ଇଟା ଦେଖୁନ୍, ଏନ୍ତା ମଇଲା ମାନେ ରହିଯାଇଥିସି ସେଟା। ତ ଫ୍ରେଣ୍ଡସ୍, ଆମର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି ତ ଆପଣମାନେ ଆରାମସେ ଦେଖିପାରିବେ। ତ ହେଥିର୍ଲାଗି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏଟା ଦେଖୁନ୍, ପରିବା ଧୁଆ ଚାଲିଛେ। କେତେବେଲ୍ କାମ କରବାର୍ ସରବାର୍ ନାଇଁ। ସକାଲର 5ରୁ ରାତିର୍ 11 ବଜେ ତକ୍ ଖାଲି କାମ, କାମ, କାମ ହେନ୍ତା। ଆଉ ଛୁଆ ଦୁଇଟା ଆଉ ଘର୍ କାମରେ ହିଁ ମୁଡ଼୍ ପାଗଲ ହେଇଯାଉଛେ। ତ ଦେଖୁନ୍, ଇଟା ଭେଣ୍ଡିରେ କେନ୍ତା ମଇଲା ମାନେ ଲଟକିକିନା ରହିଯାଇଛେ ପୁରା। ପରିବା ଧୁଇକିନା ରଖବାଟା ବଡ଼ା ଟେନସନ୍ ଆଏ। ମତେ ତ ପୁରା ଇରିଟେଟ୍ ଲାଗିଯାଏସି, ଘଣ୍ଟେ 1.5 ଘଣ୍ଟା ଲାଗିଯାଏସି ପୁରା। ତ ଫ୍ରେଣ୍ଡସ୍, ଯାହା ହେଲେ ବି ତ କରବାକେ ପଡ଼ବା। ଏକଲା ଲୋକ୍ ଅଛେଁ, ଆଉ କିଏ ନାଇଁନ, ତ ହେଥିର୍ଲାଗି ମୋତେ ହିଁ ସବୁ କାମ କରବାର୍ ଲାଗି ପଡ଼ବା। ତ ଚାଲୁନ୍, ସବୁଦିନ ତ ହେନ୍ତି କରବାକେ ପଡ଼ବା। ଆଉ ଇଟା ଫାଇନାଲି ଧୁଇ ସାରଲି। ତ ଆମର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବେ। ଆଜି ବ୍ଲଗ୍ ଏତ୍କିରେ ଏଣ୍ଡ କରୁଛେ। ଦେଖାମା ଫିର୍ ନେକ୍ସଟ ବ୍ଲଗ୍ରେ। ବାଏ।